ସ୍ୱାମୀ ସ୍ତ୍ରୀ ଉଭୟ ଶିକ୍ଷକ। ହେଲେ କ'ଣ ଏମିତି ହେଲା ଯେ ସ୍ତ୍ରୀର ତଣ୍ଟି କାଟିବାକୁ ବି ପଛାଇଲେନି ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ଦୁର୍ଗାପାଲି ଗାଁରେ ଅଭାବନୀୟ ଘଟଣା। ଜଣେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରେ ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଥିବା ନେଇ ପୁଇଁତଳା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସଞ୍ଜୁରାଣୀ ଦେବତା ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ବେଳେ ପ୍ରଦୀପ ପଣ୍ଡା ଟିଟିଲାଗଡ଼ ନିକଟସ୍ଥ ସିଉଲଗାଁ ସ୍କୁଲରେ ସଂସ୍କୃତ ଶିକ୍ଷକ ଅଛନ୍ତି। ସଞ୍ଜୁ ଦେବତା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବଣ୍ଡାବାହାଲର ପ୍ରଦୀପ ପଣ୍ଡାଙ୍କୁ ଗତ ଏକ ବର୍ଷ ତଳେ ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। ତେବେ ବିବାହ ସମୟରେ ଯୌତୁକ କମ୍ ଆଣିଥିବାରୁ ତାଙ୍କ ସ୍ୱାମୀ ବିବାହର 5 ଦିନ ପରେ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏକ ବର୍ଷ ମଧ୍ୟରେ ପ୍ରାୟ 5 ଥର ଏଭଳି ଘଟଣା ଘଟିଥିବାରୁ ସଞ୍ଜୁ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଅଲଗା ରହିବାକୁ ନିଷ୍ପତ୍ତି ନେଇ ନିଜ କାର୍ଯ୍ୟସ୍ଥଳ ଦୁର୍ଗାପାଲିରେ ଭଡ଼ା ଘରେ ରହୁଥିଲେ। ଅଲଗା ରହିବା ଦିନଠାରୁ ପ୍ରଦୀପ ପଣ୍ଡା ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ। ଆଜି ସକାଳ ପ୍ରାୟ 11ଟା ସମୟରେ ସଞ୍ଜୁଙ୍କ ବିଦ୍ୟାଳୟକୁ ଯାଇ ତାଙ୍କୁ ଡାକିଥିବା ବେଳେ ସଞ୍ଜୁ ମନା କରିବାରୁ ତାଙ୍କ ତଣ୍ଟିରେ ଏକ ଛୁରୀରେ ଆକ୍ରମଣ କରିଥିଲେ। ପ୍ରଦୀପ ପଣ୍ଡାଙ୍କୁ ଦୁର୍ଗାପାଲି ଗ୍ରାମର ଲୋକେ କାବୁ କରିଥିଲେ ଓ ପୋଲିସ ପାଖରେ ଜିମା ଦେଇଥିଲେ।